ଆରମ୍ଭ ହେଲା ଖାମେନିଙ୍କ ପ୍ରତିଶୋଧ। ଇରାନ ଜାରି କଲା ମୋଷ୍ଟ ୱାଣ୍ଟେଡ ତାଲିକା। କିଏ ଅଛନ୍ତି ହିଟ୍ ଲିଷ୍ଟରେ? ଇରାନରୁ ଆସିଛି ଏକ ବଡ଼ ଖବର। 13 ଜଣ ବିଦେଶୀ ନେତାଙ୍କୁ ନେଇ ପ୍ରକାଶ ପାଇଛି ଏକ ବିବାଦୀୟ ତାଲିକା। ସେହି ତାଲିକାର ପ୍ରଥମ ସ୍ଥାନରେ ରହିଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମ। ଏହା ସହ ଇସ୍ରାଏଲ, ବ୍ରିଟେନ, ଫ୍ରାନ୍ସ, ଇଟାଲୀ ଓ ଜର୍ମାନୀର ଶୀର୍ଷ ନେତାମାନଙ୍କ ନାମ ମଧ୍ୟ ସାମିଲ ଥିବା ଦାବି କରାଯାଇଛି। କାହିଁକି ଏହି ନେତାମାନଙ୍କୁ ଟାର୍ଗେଟ କରାଯାଇଛି? ଏହା ପଛରେ କଣ ରହିଛି କାରଣ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଇରାନର ଏକ ଖବର କାଗଜରେ ପ୍ରକାଶ ପାଇଥିବା ଏକ ତାଲିକାକୁ ନେଇ ବିଶ୍ୱ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସେହି ତାଲିକାରେ 13 ଜଣ ବିଦେଶୀ ନେତାଙ୍କ ଫଟୋ ସହ ନାମ ପ୍ରକାଶ ପାଇଛି। ଏହି ତାଲିକାରେ ସବୁଠାରୁ ଉପରେ ରହିଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମ। ଏହା ସହ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ, ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଜର୍ମାନୀର ଚାନ୍ସେଲର ଏବଂ ଆମେରିକାର କିଛି ଶୀର୍ଷ କ୍ୟାବିନେଟ ସଦସ୍ୟଙ୍କ ନାମ ମଧ୍ୟ ସାମିଲ ଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ଏହି ତାଲିକା ଇରାନୀ ଖବରକାଗଜ ହମସାହରୀରେ ପ୍ରକାଶ ପାଇଛି। ସେଥିରେ ଦାବି କରାଯାଇଛି ଯେ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ଇରାନ ଯେଉଁ ବିଦେଶୀ ନେତାମାନଙ୍କୁ ଦେଖୁଛି, ସେମାନଙ୍କ ନାମ ଏହି ସୂଚୀରେ ରଖାଯାଇଛି। ଏଏଫପି ରିପୋର୍ଟ ଅନୁସାରେ ଜୁଲାଇ 11 ତାରିଖରେ ପ୍ରକାଶିତ ଏହି ଖବରକାଗଜରେ 13 ଜଣ ବିଦେଶୀ ନେତାଙ୍କ ଫଟୋ ସହ ନାମ ଛପାଯାଇଥିଲା। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଏହି ପ୍ରକାଶନକୁ ଇରାନ ସରକାରଙ୍କ ସମର୍ଥନ ମିଳିଥିଲା। ତେବେ ଏହି ଦାବିକୁ ସ୍ୱାଧୀନ ଭାବେ ଯାଞ୍ଚ କରାଯାଇନାହିଁ। ଏହି ଘଟଣା ପରେ ଅୟତୁଲ୍ଲା ଅଲି ଖାମେନେଇଙ୍କ ପୁଅ ମୋଜତବା ଖାମେନେଇଙ୍କ ପୂର୍ବ ବୟାନ ମଧ୍ୟ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ସେ କହିଥିଲେ ଯେ ତାଙ୍କ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ଇରାନର ଲୋକଙ୍କ ଇଚ୍ଛା ଏବଂ ଦୋଷୀମାନଙ୍କୁ ଦଣ୍ଡ ଦିଆଯିବା ଉଚିତ। ଉଲ୍ଲେଖଯୋଗ୍ୟ, ଇରାନର ଦାବି ଅନୁସାରେ ଫେବୃଆରୀ 28 ତାରିଖରେ ଅୟତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣରେ ହୋଇଥିଲା। ଏହାପରେ 15 ଦିନର ରାଷ୍ଟ୍ରୀୟ ଶୋକ ପାଳନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଥିଲା। ତେବେ ଏହି ସମସ୍ତ ଦାବି ଇରାନୀ ପକ୍ଷରୁ କରାଯାଇଥିବା ଦାବି ଉପରେ ଆଧାରିତ। ଏନେଇ ସମ୍ପୃକ୍ତ ବିଦେଶୀ ନେତା କିମ୍ବା ସେମାନଙ୍କ ସରକାରଙ୍କ ପକ୍ଷରୁ ତୁରନ୍ତ କୌଣସି ଆଧିକାରିକ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।